ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ସମସ୍ତଙ୍କ ଘରେ ତିଆରି ହେଉଥିବା ବାଇଗଣ ଭର୍ତ୍ତା, ଯେଉଁଟାକି ମୁଁ ଟିକେ ମସଲା ଟାଇପ୍ର ବାଇଗଣ ଭର୍ତ୍ତା କରିବି। ଏମିତି ତ ସାଦା ସିମ୍ପଲ୍ ବାଇଗଣ ପୋଡ଼ିକି ଚକୁଡ଼ିକି ଖା ହୁଏ ଏମିତି, ମାନେ ଆମ ଓଡ଼ିଆ ଘରେ। ତ ମୁଁ ତିନିଟା ବାଇଗଣ ନେଇଛି ଆଉ ଗୋଟେ ଟମାଟୋ ନେଇଛି, ଛୋଟ ସାଇଜ୍ର ଟମାଟୋ ଗୋଟେ ନେଇଛି। ଆଉ ଏବେ ତ ଟମାଟୋ ବହୁତ ରେଟ୍, ତ ଛୋଟ ସାଇଜ୍ର ମୁଁ ଟମାଟୋ ଗୋଟେ ନେଇଛି। ଆଉ ଏଠି କିଛି ରସୁଣ ନେଇଛି, ରସୁଣ କୋଳା, ଆଉ ଛୋଟ ଅଦା ଖଣ୍ଡେ ନେଇଛି, ତାକୁ ଛେଚିକି ନେବି ମୁଁ। ତ ତାପରେ ଚାଲନ୍ତୁ ବାଇଗଣକୁ ପୋଡ଼ି ନେବା। ବାଇଗଣକୁ ପୋଡ଼ି ନେଇଥିଲି ମୁଁ, ଅଦା ରସୁଣ ଛେଚିଲା ପରେ ବାଇଗଣକୁ ପୋଡ଼ି ନେଇଛି। ଆଉ ଏଇଠି ବାଇଗଣରୁ ପୁରା ଚୋପା ଛଡ଼େଇକି ଭଲ ଭାବରେ ତାକୁ ଦେଖିଦେଇଛି ପୋକ ଅଛି ନା ନାହିଁ। ଆଉ ଲୁଣ ଟିକେ ଦେଇକି ତାକୁ ମୁଁ ଚକୁଟି ନେଇଛି। ଏଠି ଲୁଣ ଟିକେ ଦେଇକି ଆପଣମାନେ ଚକୁଟି ନେବେ। ଆଉ ମୁଁ ଏଠି ଚକୁଟି ନେଇଛି, ଆପଣ ଚାହିଁଲେ ବି ସେମିତି ବି କରିପାରିବେ, ମାନେ ନ ଚକୁଟିକିରି, କିନ୍ତୁ ମୁଁ ଏଇଠି ଟିକେ ଚକୁଟି ନେଇଛି। ତ ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି ଆଉ ସେଥିରେ ମୁଁ ଅଳ୍ପ ଟିକେ ତେଲ ନେଇଗଲି, ସୋରିଷ ତେଲ। ସୋରିଷ ତେଲରେ ଯାହା ବି ଆପଣ ବନେଇବେ ବହୁତ ଟେଷ୍ଟ ଲାଗେ। ତ ଏଠି ମୋର ତେଲ ବହୁତ ଗରମ ହେଇଯାଇଥିଲା, ତ ମୁଁ ସୋରିଷ ପକେଇକି ଆଉ ସୋରିଷ ପକେଇଲି ଆଉ ପିଆଜ ପକେଇଲି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକେଇ ପାରିବେ, ମୁଁ ସୋରିଷ ପକେଇଥିଲି। ଆଉ ଏଇଠି ପିଆଜ ପକେଇକି ମୁଁ ଘାଣ୍ଟି ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ଛେଚିକି ରଖିଛି ଅଦା ରସୁଣକୁ, ତାକୁ ଏଇଠି ମୁଁ ପକେଇବି। ଏଇଟା ମୁଁ ପିଆଜଟା ଭାଜି ହେବା ଯାଏଁ ୱେଟ୍ କରିଛି। ଫ୍ରେଣ୍ଡସ୍, ଏଠି ମୁଁ ଦୁଇ ଚାରିଟା ଭେସୁଙ୍ଗା ପତ୍ର ପକେଇଛି, କାହିଁକିନା ମୁଁ କମ୍ ଭର୍ତ୍ତା ବନାଉଛି ତ ବେଶୀ ପକଉନି। ତାପରେ ଭେସୁଙ୍ଗା ପତ୍ରଟା ଟିକେ ମାନେ ଫୁଟିଗଲା ପରେ, ମାନେ ଯେମିତି ଆମେ ତେଲରେ ପକେଇଲେ ତ ବହୁତ ସାଉଣ୍ଡ ମାନେ ଫୁଟିଯାଏ। ତାପରେ ମୁଁ ଏଇଠି ଅଦା ରସୁଣ ଛେଚା ଯେଉଁ ରଖିଥିଲି ସେଇଟାକୁ ପକେଇ ନେଉଛି, ଅଳ୍ପ ଟିକେ ପକେଇବେ। ତାପରେ ତାକୁ ଭଲସେ ଭାଜି ନେବେ, ମାନେ ଭଲସେ ପିଆଜ ସହିତ ମିକ୍ସ କରିନେବେ। ସିଏ ମିକ୍ସ ହେଇଗଲା ପରେ ସେଇଥିରେ ଆମେ ପକେଇଦେବା ଟମାଟୋ। ଟମାଟୋକୁ ଭଲ ଭାବରେ ତାକୁ ପୁରା ସ୍ମାସ୍ ହେବା ଯାଏଁ ତାକୁ ଭଲସେ ଭାଜିବେ। ଆଉ ଟମାଟୋରେ ଜଷ୍ଟ ଟିକେ ଲୁଣ ପକାଇବେ। ମୁଁ ଏଇଠି ଲୁଣ ପକାଉଛି, ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଏମିତି ଟିକେ ପକାଇବେ। ଆଉ ଜିରା ଗୁଣ୍ଡ ବି ପକାଇଲେ ଆଉ ମାନେ ଆହୁରି ଭଲ। ମୋ ପାଖରେ ଜିରା ଗୁଣ୍ଡ ନଥିଲା, ତ ମୁଁ ଖାଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇଛି। ଏଇଠି ମୁଁ ଲୁଣ ପକାଇଲି, ତାପରେ ଏଇଠି ହଳଦୀ ପକାଇଲି ମୁଁ। ଆଉ ଲଙ୍କା ପାଉଡ଼ର ଆପଣ ଟେଷ୍ଟ ୱାଇଜ୍ ଆପଣ ନେବେ, କାହିଁକିନା ଜଣେ ଜଣେ ସ୍ପାଇସି ପସନ୍ଦ କରନ୍ତି ଆଉ ଜଣେ ଜଣେ ବହୁତ ପୁରା ନର୍ମାଲ୍ ଖାଇବା ଖାଆନ୍ତି, ସାଧା ସାଧା ଖାଆନ୍ତି। ତ ମୁଁ ଟିକେ ଲଙ୍କାଗୁଣ୍ଡ, ମୁଁ ଟିକେ ସ୍ପାଇସି ଖାଏ, ତ ସେଇଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତ ଟମାଟୋକୁ ମୁଁ ଏଇଠି ପୁରା ସ୍ମାସ୍ କରିଦେଉଛି ଭାଜିକି। ତାପରେ ଟିକେ ଟାଇମ୍ ଛାଡ଼ିଦେବି, ଟମାଟୋଟା ଟିକେ ସିଝିଯିବ। ଏଠି ମୋ ଟମାଟୋଟା ଭାଜି ଆସିଲାଣି, ମୁଁ ଆଉ ଟିକେ ତାକୁ ଭଲ ଭାବରେ ମାନେ ଭାଜିକି ତାକୁ ପୁରା ମିଶାଇ ଦେଉଛି। ଆଉ ତାପରେ ଏବେ ମୁଁ ବାଇଗଣକୁ ପକାଇଦେବି। ଯେଉଁ ବାଇଗଣକୁ ଚକୁଟିକି ରଖିଥିଲି ସେଇଟାକୁ ପକାଇବି। ସେଇଟାକୁ ପକାଇକି ଆମେ ଏପଟ ସେପଟ ବଢ଼ିଆ ସେ ତାକୁ ପୁରା ଟମାଟୋ ସହିତ ମିକ୍ସ କରିବା। ଭଲସେ ତାକୁ ପୁରା ମିକ୍ସ କରିଦେବେ ଆଉ ଲୋ ଫ୍ଲେମ୍ରେ ୟାକୁ ବନେଇବେ। ଲୋ ଫ୍ଲେମ୍ରେ ବନେଇଲେ କଡ଼େଇରେ ବି ଲାଗିବନି। ଆଉ ତାକୁ ଭଲସେ ଏପଟ ସେପଟ କରିକି ଭଲସେ ଚଲେଇଦେବେ ଆଉ ଦେନ୍ ଆମର ରେଡ଼ି ହେଇଯିବ ବାଇଗଣ ଭର୍ତ୍ତା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ।